ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ମାଧବୀ ଚିକିଙ୍କୁ ସିଡ଼ିରେ ପକାଇଦେବା ପାଇଁ ସିଡ଼ି ପାହାଚରେ କାଚ ଗୁଲି ପକାଇ ଷଡ଼ଯନ୍ତ୍ର କରିଥାଏ। ଆଉ ଚିକି ଯେତେବେଳେ ପାହାଚରେ ତଳକୁ ଆସନ୍ତି, ତାର ଗୋଡ଼ ଖସିଯାଏ। ଠିକ୍ ସେହି ସମୟରେ ରାମ ଆସି ଚିକିଙ୍କୁ ଧରି ପକାନ୍ତି। ସେଇଠୁ ଚିକି ରାମକୁ କୁହେ, ଫୁଲ ବର୍ଷା ତ ତମର ଆଉ ରୋହିର ହବାର ଥିଲା ନା, ବୋଧେ ମମିର କିଛି ପ୍ଲାନ୍ ଅଲଗା ଅଛି, ଦେଖୁନ ସେଥିପାଇଁ ସବୁକିଛି ଉଲ୍ଟା ହେଇଯାଉଛି। ସେଇଠୁ ଜେଜେମା ଚିକିର କଥା ଶୁଣି ବହୁତ ରାଗିଯାଏ। ଆଉ ଜେଜେବାପା କୁହନ୍ତି, କାମିନୀ, ଏମିତିରେ ବି ଏଥିରେ ଚିକି ବୋହୂମାଙ୍କର କିଛି ବି ଭୁଲ ନାହିଁ। ସେଇଠୁ ଜେଜେମା କୁହେ, ଭୁଲ ତାର ନୁହଁ, ଭୁଲ ତ ତା ବାପା ମାର। ସିଏ ଏମିତି ଗୋଟେ ଦୁର୍ଭାଗ୍ୟକୁ ଜନ୍ମ ଦେଇଛନ୍ତି, ସେଇଥିପାଇଁ ତ ଆଜି ଯାଏଁ ସିଏ ଅନାଥ ଅଛି ଆଉ ସାରା ଜୀବନ ଏମିତି ଅନାଥ ହେଇକି ରହିବ। ତାପରେ ସେଇଠୁ ଜେଜେମା ରାମକୁ ଡାକି କୁହନ୍ତି, ରାମ, ତୋ ଭାବି ସ୍ତ୍ରୀ ଏଇଠି ଅଛି, ଆ ସିଆ ପାଖକୁ ଆ ବାବା, ଏବେ ଆମେ ନିର୍ବନ୍ଧ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।